ସହରର ଶ୍ରୀରାମନଗରରେ ସାହିର ଗୋଟିଏ ପରିବାର ତିନି ଜଣଙ୍କର ମୃତ୍ୟୁ। ମା ଏବଂ ଦୁଇ ପୁଅ ପ୍ରାଣ ହରାଇଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗତକାଲି ରାତିରେ ପନିର ଓ କ୍ଷୀର ପିଇ ସେମାନେ ଶୋଇଥିଲେ, ଆଉ ସକାଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଅନ୍ୟ ଜଣେ ସଦସ୍ୟ ଗୁରୁତର ଅସୁସ୍ଥ ହୋଇ ଶେରଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଖାଦ୍ୟରେ ବିଷାକ୍ତ ପଦାର୍ଥ ଯୋଗୁଁ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଶେରଗଡ଼ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ବଡ଼ କଥା ହେଉଛି, ମା ଏବଂ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଅନ୍ୟ ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଗତ ରାତିରେ ସେମାନେ ପନିର ଓ କ୍ଷୀର ଖାଇ ଶୋଇଥିଲେ ଏବଂ ଆଜି ସକାଳୁ ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଜଣେ ଯିଏ ଗୁରୁତର ଅଛନ୍ତି, ସେ ଶେରଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୁହାଯାଉଛି ଯେ ବିଷାକ୍ତ ପଦାର୍ଥ ଖାଦ୍ୟରେ ରହିଛି, ଯେଉଁଥିପାଇଁ ସେମାନଙ୍କର ହୁଏତ ମୃତ୍ୟୁ ହୋଇଥାଇପାରେ। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ, ହୁଏତ ଶବ ବ୍ୟବଚ୍ଛେଦ ସରିବା ପରେ ଅଧିକ ଅପଡେଟ୍ ମିଳିବ। ଅଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜିତ, ରାତିରେ କ୍ଷୀର ପନିର ଖାଇ ଶୋଇଲେ, ସକାଳୁ ମା ଏବଂ ଦୁଇ ପୁଅଙ୍କର ମୃତ୍ୟୁ ହେଲା। କେମିତି କଣ ଘଟଣା ଘଟିଲା? ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିଲାଣି କି ତଦନ୍ତରୁ?
ଦେଖନ୍ତୁ ସ୍ୱାତୀ, ବର୍ତ୍ତମାନ ସୁଦ୍ଧା ଘଟଣାର ଅସଲ କାରଣ ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ସମସ୍ତଙ୍କ ମୃତଦେହ ରହିଛି ବର୍ତ୍ତମାନ ଶେରଗଡ଼ ମେଡିକାଲ ପରିସରରେ ଏବଂ ଘଟଣାର ମଧ୍ୟ ତଦନ୍ତ ଚାଲୁ ରହିଥିବା ଜଣାପଡିଛି ସ୍ୱାତୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ସେଥିରେ ପୋଲିସ ପ୍ରାଥମିକ ତଦନ୍ତରୁ କଣ ଜଣା ପଡ଼ିଲାଣି ଅଜିତ?
ଦେଖନ୍ତୁ ସ୍ୱାତୀ, ଯାହା ସୂଚନା ରହିଛି ପ୍ରାଥମିକ ଅନୁସନ୍ଧାନରୁ, ଗତକାଲି ରାତିରେ ଶେରଗଡ଼ ଶ୍ରୀରାମନଗରର ଏଇ ଗୋଟିଏ ପରିବାରର ସମସ୍ତେ ପନିର ଏବଂ କ୍ଷୀର ଖାଇ ଶୋଇପଡ଼ିଥିଲେ ଏବଂ ସମସ୍ତେ ପ୍ରାତଃ ସମୟରୁ ସୂଚନା ମିଳିଥିଲା ଯେ ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯାହା କୁହାଯାଉଛି ମୃତକଙ୍କ ଶାଶୁ ବର୍ତ୍ତମାନ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ଶେରଗଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି ଶ୍ରୁତି।
ନିଶ୍ଚିତ ଅଜିତ, ଯାହା ଆପଣ କହୁଛନ୍ତି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୋଉ ଆଖପାଖର ଲୋକ, ସେମାନଙ୍କର କିଛି ଅଲଗା କିଛି କାରଣ ଥାଇପାରେ ସେମାନଙ୍କ ମୃତ୍ୟୁକୁ ନେଇ, ସେ ନେଇ କିଛି ସନ୍ଦେହ କରୁଛନ୍ତି କି? ସେମାନଙ୍କର ତରଫରୁ କିଛି ସୂଚନା ମିଳୁଛି? ତା ସହିତ ଅଜିତ, ଯୋଉ ଜଣେ ବ୍ୟକ୍ତି ଶେରଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ଅବସ୍ଥା କେମିତି ଅଛି? ତାଙ୍କ ତରଫରୁ କିଛି ବି ପ୍ରତିକ୍ରିୟା ଆସିଲାଣି କି?
ନିଶ୍ଚିତ ଭାବେ ସ୍ୱାତୀ, ଯାହା ସୂଚନା ରହିଛି, ଯୋଉ ବ୍ୟକ୍ତି ଜଣକ ବର୍ତ୍ତମାନ ଅସୁସ୍ଥ ହୋଇଛନ୍ତି, ଶାଶୁ ବୋଲି କୁହାଯାଉଛି, ସେଇ ବର୍ତ୍ତମାନ ସେଇ ଶାଶୁ ଜଣକ କୌଣସି ସୂଚନା ସଠିକ ଭାବେ ଦେଇପାରୁନଥିବା ବେଳେ ଯାହା କୁହାଯାଇ ପାରୁଛି ଯେ ଫୁଡ ପଏଜନ ହେତୁ ଏଭଳି ମୃତ୍ୟୁ ହୋଇଥିବାର ପୋଲିସ ମଧ୍ୟ ପ୍ରାଥମିକ ଅନୁସନ୍ଧାନରୁ ଏକ ପ୍ରକାର ସୂଚନା ପାଇଛି ଏବଂ ସମସ୍ତ ଦିଗକୁ ଅନୁଧ୍ୟାନ କରୁଥିବା ବେଳେ ପନିର କେଉଁଠାରୁ କିଣାଯାଇଥିଲା ଏବଂ କ୍ଷୀର କେଉଁଠାରୁ କିଣାଯାଇଥିଲା ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ କିଛି ସମୟ ପରେ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ସ୍ୱାତୀ।
ଖବର ଉପରେ ନଜର ରଖିଥାନ୍ତୁ ଅଜିତ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଛନ୍ତି କି କ୍ଷୀର ଏବଂ ପନିର ଖାଇ ଶୋଇଥିଲେ, ତେଣୁ କ୍ଷୀର ଏବଂ ପନିରରେ ହୁଏତ କିଛି ବିଷାକ୍ତ ଥାଇପାରେ ପଦାର୍ଥ, ଯାହା ପାଇଁ ସେମାନଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଅନ୍ୟ ଜଣେ ଯେ ଶାଶୁ, ସେ ବର୍ତ୍ତମାନ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି ଶେରଗଡ଼ ହସ୍ପିଟାଲରେ। ତେବେ ବଡ଼ କଥା ହେଉଛି, ରାତିରେ ଖାଇକି ଶୋଇଥିଲେ କ୍ଷୀର ଏବଂ ପନିର ଏବଂ ସକାଳୁ ମା ଏବଂ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ପୋଲିସକୁ ସଫଳତା। 18 ଜଣ କଫ୍ ସିରଫ ବେପାରୀଙ୍କୁ କାବୁ କଲା ପୋଲିସ। 1700ରୁ ଅଧିକ ବୋତଲ କଫ୍ ସିରଫ ଜବତ ହୋଇଛି। ବଲାଙ୍ଗୀର ସହର ସୁଦପଡ଼ାରେ ପୋଲିସ ଚଢ଼ାଉ କରି ବିପୁଳ ମାତ୍ରାର କଫ୍ ସିରଫ ଜବତ କରିଛି। ଏଥିସହ ଯେଉଁ ଦାମୀ ଗାଡ଼ିରେ ଏସବୁ ଚାଲାଣ ହେଉଥିଲା, ତାକୁ ଜବତ କରାଯାଇଛି। ସୁଦପଡ଼ାରେ, ବଲାଙ୍ଗୀର ସୁଦପଡ଼ାରେ ମାଡ଼ି ବସିଛି ପୋଲିସ। 18 ଜଣ କଫ୍ ସିରଫ ବେପାରୀଙ୍କୁ କାବୁ କରିଛି ପୋଲିସ। ସେମାନଙ୍କ ପାଖରୁ 1700ରୁ ଅଧିକ କଫ୍ ସିରଫ ଜବତ କରାଯାଇଛି। ବଲାଙ୍ଗୀର ସହର ସୁଦପଡ଼ାର ଏଭଳି ଘଟଣା ସାମ୍ନାକୁ ଆସିଛି। ପୋଲିସ ଚଢ଼ାଉ କରିବା ପରେ ବିପୁଳ ମାତ୍ରାରେ କଫ୍ ସିରଫ ଜବତ କରାଯାଇଛି। ଯେଉଁ କଫ୍ ସିରଫକୁ ବର୍ତ୍ତମାନ ପୋଲିସ ତା ନିଜ ହେଫାଜତକୁ ନେଇଛି, ସେ ସବୁଗୁଡ଼ିକର ମାନ ପରୀକ୍ଷା କରାଯିବ। ଏବଂ ଅତୀତରେ ଆମେ ଦେଖିଛେ, ଯେଉଁ କଫ୍ ସିରଫକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଅବା ଯେଉଁ କଫ୍ ସିରଫ ନକଲି ଭାବରେ ବିକ୍ରି ହେଉଥିଲା, ତାକୁ ନେଇ ମଧ୍ୟ ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ସେ କ୍ଷେତ୍ରରେ ମଧ୍ୟ ପୋଲିସ ଚଢ଼ାଉ ଜାରି ରଖିଥିଲା। ବର୍ତ୍ତମାନ ଆଉ ଏକ ଚଢ଼ାଉ କରାଯାଇଛି କଫ୍ ସିରଫ ବେପାରୀଙ୍କ ଉପରେ।
ସପ୍ତାହ ଭିତରେ ଆମର ସାଇବର ସେଲ୍ ଟିମ୍ ତଥାପି ଆମର ଟାଉନ୍ ଆଇଆଇସି, ଆଇଆଇସି ପୁଇନ୍ତଳା, ଆଇଆଇସି ସଦର, ଏସଡିପିଓଙ୍କ ନେତୃତ୍ୱରେ ଗୋଟେ ଆମେ ଟିମ୍ ଟ୍ରାକ୍ କରିଥିଲୁ। ସେ ଟିମ୍ରେ ଯେତେବେଳେ ଇନଫର୍ମେସନ୍ ବାହାରିଲା କି ଏଇଟା ଗୋଟେ କଟକର ସପ୍ଲାୟର ଏମାନଙ୍କୁ ସପ୍ଲାଏ କରୁଛୁ, ତ ଆମେ ତାକୁ ଫଲୋ କରିଥିଲୁ। ସେ ଫଲୋ ଭିତରେ ଏଇଟା ଅଲମୋଷ୍ଟ 1719 ବୋତଲ୍ସ କପ୍ ସିରପ୍, ତତ୍ସହିତ ଦୁଇଟା ବଡ଼ ଗାଡ଼ି, ଟୁ ହ୍ୱିଲର୍ସ ଆଉ ଟୋଟାଲ 18 ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ସେ 18 ଭିତରେ ଦୁଇଟା ସପ୍ଲାୟର ଅଛନ୍ତି।
ସେ ଦୁଇଟା ସପ୍ଲାୟରଙ୍କୁ ବି ଆପ୍ରିହେଣ୍ଡ କରାହେଇଛି। ଏଟା ଯୋଉ ଆସୁଥିଲା, ଏମାନେ ବେଙ୍ଗାଲରୁ ହୋଲସେଲ ହିସାବରୁ କିଛି ସପ୍ଲାୟର ଅଛନ୍ତି, ସେଟା ଆଣୁଥିଲେ। ତତ୍ସହିତ ଏଟା ଏଣ୍ଟାୟାରଲି ଆମ ବଲାଙ୍ଗୀର ଜିଲ୍ଲା ପାଇଁ ନାହିଁ, ନେବରିଂ କିଛି ଜିଲ୍ଲାକୁ ବି ସେମାନେ ସପ୍ଲାଏ କରୁଥିଲେ।
ଆପଣ ଦେଖୁଛନ୍ତି, ଦିଲ୍ଲୀର ଲୋଧି ରୋଡ ଶ୍ମଶାନରେ ଗୀତା ମେହେଟାଙ୍କର ଅନ୍ତିମ ସଂସ୍କାର ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲିଠୁ ଯାଇ ଉପସ୍ଥିତ ଅଛନ୍ତି। ଅନ୍ତିମ ସଂସ୍କାର ଯୋଉ କହିବା, ବର୍ତ୍ତମାନ ଗୀତା ମେହେଟାଙ୍କର ପାର୍ଥିବ ଶରୀରକୁ ନିଆଯାଇଛି ଲୋଧି ରୋଡର ଶ୍ମଶାନଘାଟକୁ, ସେଠାରେ ଅନ୍ତିମ ସଂସ୍କାର କରାଯିବ। ଶନିବାର ଦିନ ଗୀତା ମେହେଟାଙ୍କର ପରଲୋକ ହୋଇଥିଲା ଏବଂ ଆମେରିକାରୁ ପୁଅ ଆଦିତ୍ୟ ସିଂ ମେହେଟା ଆସି ପହଞ୍ଚିଛନ୍ତି। ତାପରେ ଶେଷକୃତ୍ୟ ବର୍ତ୍ତମାନ କରାଯାଉଛି। ଗୀତା ମେହେଟା ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଜ୍ଞାନା ପଟ୍ଟନାୟକଙ୍କର ଝିଅ ଏବଂ ତାଙ୍କର ପରଲୋକ ହୋଇଛି ଶନିବାର ରାତିରେ। 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ବର୍ତ୍ତମାନ ସେ ଅଛନ୍ତି ଏବଂ ଲୋଧି ରୋଡର ଶ୍ମଶାନରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୀତା ମେହେଟାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ଆଦିତ୍ୟ ସିଂ ମେହେଟା ତାଙ୍କର ପୁଅ ଫେରି ସାରିଛନ୍ତି ଏବଂ ଶେଷକୃତ୍ୟ ପାଇଁ ଅପେକ୍ଷା କରାଯାଇଥିଲା ତାଙ୍କ ପୁଅ ଫେରିବା ପାଇଁ। ଯଦି ଗୀତା ମେହେଟାଙ୍କ ବିଷୟରେ କହିବା, ଜଣେ ସାମ୍ବାଦିକା ଭାବରେ, ଜଣେ ପ୍ରଖ୍ୟାତ ଲେଖିକା ଭାବେ ସେଭଳି ଯେଭଳି ଖ୍ୟାତି ଅର୍ଜନ କରିଥିଲେ ଏବଂ ବଡ଼ ଭଉଣୀ ହିସାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସେ ସବୁବେଳେ ଛିଡ଼ା ହୋଇଥିଲେ, ଭଲ ମନ୍ଦରେ ସବୁବେଳେ ଗାଇଡ୍ କରୁଥିଲେ ଗୀତା ମେହେଟା। ଏଭଳି ଯେଉଁମାନେ ନବୀନକୁ ଜାଣନ୍ତି, ଯେଉଁମାନେ ଗୀତା ମେହେଟାକୁ ଜାଣିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆସିଛି। ବୃତ୍ତଚିତ୍ର ନିର୍ମାଣ ଗୀତ ନିର୍ମାତା ଯେଉଁ ଅଛନ୍ତି ଗୀତା ମେହେଟାଙ୍କର, ତାଙ୍କର ଅନେକ ଖ୍ୟାତି ଅର୍ଜନ କରିଥିଲେ ସେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ପ୍ରଖ୍ୟାତ ଲେଖିକା, ସାମ୍ବାଦିକା, ବୃତ୍ତଚିତ୍ର ନିର୍ମାତା ଗୀତା ମେହେଟାଙ୍କର ଶେଷ ଦର୍ଶନ ବହୁ ବିଶିଷ୍ଟ ବ୍ୟକ୍ତି କରିଛନ୍ତି ଶନିବାର ରାତିରୁ ଏବଂ ଆଜି ଶେଷ ସମୟ କହିପାରିବା, ଅନ୍ତ୍ୟେଷ୍ଟି ପ୍ରକ୍ରିୟାର ଶେଷ ସମୟ। ଲୋଧି ରୋଡ ଶ୍ମଶାନରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ତାଙ୍କର ବଡ଼ ଭାଇ। ତାଙ୍କ ସହିତ ଅଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ। ଅନଙ୍ଗ ଉଦୟ ସିଂଦେଓ ଗତକାଲି ମଧ୍ୟ ଗୀତା ମେହେଟାଙ୍କର ବାସଭବନକୁ ଯାଇଥିଲେ ତାଙ୍କ ପତ୍ନୀଙ୍କ ସହିତ ତାଙ୍କୁ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଏପଟେ ପୁରୀ ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ ଗୀତା ମେହେଟା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ, ଯାହାଙ୍କର ଶନିବାର ଦିନ ଦେହାନ୍ତ ହୋଇଥିଲା 80 ବର୍ଷ ବୟସରେ। ଅନେକ ଗୁଡ଼ିଏ ରୋଗର ସେ ଶିକାର ଥିଲେ, ତାଙ୍କର ଚିକିତ୍ସା ବି ଚାଲିଥିଲା। ଗତକାଲି ବଡ଼ ଭଉଣୀଙ୍କର ଅନ୍ତିମ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପହଞ୍ଚିଥିଲେ ତୁରନ୍ତ। ଏବଂ ଯାହା ଆମେ ଲଗାତାର ଭାବେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ, ଗୀତା ମେହେଟା ଯେଉଁଭଳି ଭାବରେ ପ୍ରଖ୍ୟାତ ଲେଖିକା ଥିଲେ, ବୃତ୍ତକାର ନିର୍ମାତା ଥିଲେ, ତା ସହିତ ଚଳଚ୍ଚିତ୍ର କଥା ଯଦି କହିବା ଏବଂ ବଡ଼ କଥା ହେଉଛି ଯେଉଁ ସମୟରେ ଯୁଦ୍ଧ କଥା କହିବା, ଯୁଦ୍ଧ ସମୟରେ ସେ ବିବିସିରେ ନ୍ୟୁଜ୍ ଆଙ୍କର ଥିଲେ, ଅର୍ଥାତ୍ ଜଣେ ସାମ୍ବାଦିକ ହିସାବରେ ମଧ୍ୟ। ସେ।